ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ଏହି ଶ୍ରାବଣ ମାସକୁ ସବୁଠାରୁ ପବିତ୍ର ମାସ ବୋଲି ମାନିଥାଉ ଏବଂ ଏହି ପବିତ୍ର ମାସରେ କରାଯାଇଥିବା ପୂଜା ବିଶେଷ ଫଳଦାୟୀ ହୋଇଥାଏ। ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା, ବ୍ରତ ଓ ଉପବାସ କରି ଭକ୍ତମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିଥାନ୍ତି। ଏହା ସହିତ ଭଗବାନ ଶିବ ନିଜର ଭକ୍ତମାନଙ୍କର ପୂଜାକୁ ଅତି ଶୀଘ୍ର ମଧ୍ୟ ଏହି ମାସରେ ସ୍ୱୀକାର କରି ନେଇଥାନ୍ତି ଏବଂ ଭକ୍ତମାନଙ୍କର ମନ ଚାହୁଁଥିବା ଇଚ୍ଛାକୁ ମଧ୍ୟ ପୂରଣ କରିଦେଇଥାନ୍ତି। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କର ବି କୌଣସି ମନସ୍କାମନା ରହିଛି, ପୂରଣ ହୋଇପାରୁନାହିଁ, ତେବେ ଆଜି ଆମେ ଆପଣଙ୍କୁ ଭଗବାନ ଶିବଙ୍କ ସହିତ ଜଡ଼ିତ ଏକ ଏମିତି ଉପାୟ କହିବୁ, ଯାହାକୁ ଏହି ଶ୍ରାବଣ ମାସରେ ହିଁ କରିବା ଦରକାର। ଆଉ ଯଦି ଆପଣ କରିଦିଅନ୍ତି, ତେବେ ନିଶ୍ଚିନ୍ତ ଭାବରେ ଭୋଳାନାଥଙ୍କ କୃପାରୁ ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ସେହି ଖାସ୍ ଉପାୟ ବିଷୟରେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଅନଲାଇନ୍ରୁ କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ତଳେ ଲିଙ୍କ୍ ଦିଆଯାଇଛି। ଲିଙ୍କରେ କ୍ଲିକ୍ କରି ଆପଣ ଯେକୌଣସି ଜିନିଷ କିଣିପାରିବେ। ବନ୍ଧୁଗଣ, ଶାସ୍ତ୍ରରେ ଲେଖାଯାଇଛି ଯେ ଯେଉଁ ବ୍ୟକ୍ତି ଶିବଙ୍କ କୃପାର ପାତ୍ର ହୋଇଯିବ, ସେହି ବ୍ୟକ୍ତି ନୀଚ ଗତିରୁ ମୁକ୍ତ ହୋଇ ଉତ୍ତମ ଲୋକ ପ୍ରାପ୍ତ କରିବ। ତେଣୁ ବନ୍ଧୁଗଣ, ଆପଣ ମଧ୍ୟ ଜାଣିଛନ୍ତି ଯେ ନନ୍ଦୀକୁ ଭଗବାନ ଶିବଙ୍କ ଦୂତ ବୋଲି ମାନିଥାଉ ଏବଂ ପ୍ରତ୍ୟେକ ଶିବ ମନ୍ଦିର ବାହାରେ ନନ୍ଦୀର ମୂର୍ତ୍ତି ରଖାଯାଇଥାଏ। ଏହି ନନ୍ଦୀ ମହାରାଜ ଖୁସି ହେବେ ତ ତେବେ ଯାଇ ଆପଣଙ୍କର କଥା ଭଗବାନ ଶିବଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆମେ ଏହି କଥା ଆପଣଙ୍କୁ ଏହି ଆଧାରରେ କହୁଛୁ ଯେ ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନ ଶିବ ନନ୍ଦୀ ମହାରାଜଙ୍କୁ ବରଦାନ ଦେଇଥିଲେ ଯେ ଯେଉଁ ବ୍ୟକ୍ତି ତୁମର କାନରେ ଆସି ତାର ମନର ଇଚ୍ଛା କହିବ, ତାକୁ ମୁଁ ନିଶ୍ଚିନ୍ତ ଭାବରେ ଶୁଣିବି। ଭଗବାନ ଶିବଙ୍କ ଗଡ଼ମାନଙ୍କ ମଧ୍ୟରେ ମୁଖ୍ୟ ଗଡ଼ ନନ୍ଦୀ ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ଶିବଙ୍କୁ ନିଜର ପିଠିରେ ବସାଇ ନନ୍ଦୀ ମହାରାଜ ତିନି ଲୋକର ଭ୍ରମଣ କରାଇଥାନ୍ତି। ତେଣୁ ଯଦି ଶ୍ରାବଣ ମାସରେ ସୋମବାର ଦିନ ଆପଣ ଶିବ ମନ୍ଦିରକୁ ଯାଇ ଏବଂ ଭଗବାନ ଶିବଙ୍କୁ ସର୍ବପ୍ରଥମେ ଜଳ ଅର୍ପଣ କରନ୍ତୁ, ମାନେ ଶିବଲିଙ୍ଗରେ ଜଳ ଅଭିଷେକ କରନ୍ତୁ ଏବଂ ତାପରେ ନନ୍ଦୀ ମହାରାଜଙ୍କର ମୂର୍ତ୍ତି ସାମ୍ନାରେ ଦୀପ ନିଶ୍ଚୟ ଜଳାନ୍ତୁ। ନନ୍ଦୀ ମହାରାଜଙ୍କର ଆରତି କରିସାରିବା ପରେ ଚୁପଚାପ ନିଜର ସବୁ ମନସ୍କାମନା, ନିଜର ସବୁ ଇଚ୍ଛାକୁ ନନ୍ଦୀ ମହାରାଜଙ୍କ କାନରେ କହିଦିଅନ୍ତୁ। ବନ୍ଧୁଗଣ, ଏହା କରିବା ଦ୍ୱାରା ଅତି ଶୀଘ୍ର ଆପଣଙ୍କର ମନ ଚାହୁଁଥିବା ମନସ୍କାମନା ଭଗବାନ ଶିବ ଓ ନନ୍ଦୀ ମହାରାଜଙ୍କର ଆଶୀର୍ବାଦରୁ ପୂରଣ ହୋଇଯିବ। ଆପଣଙ୍କର ଯାହା ବି ଇଚ୍ଛା ରହିଥିବ, ତାହା ସବୁ ବହୁତ ଶୀଘ୍ର ପୂରଣ ହେବାରେ ଲାଗିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଖାସ୍ ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଏହା ସହିତ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ ତ କରିବେ ଏବଂ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ହଁ, ଆମର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏହିଭଳି ଲାଟେଷ୍ଟ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଜୟ ଭୋଳାନାଥ।